ଉପରବାଲା ସ୍ୱର୍ଗରେ ମୋ ନନା ପାଇଁ ପରୀଟିଏ ରଖିଛି। ନନା ମୋର ଦେଖିବାକୁ ଯେମିତି, ମୋ ଭାଉଜ ବି ଆସିବେ ସେମିତି, ହେଲା।
ବେ ତୁ କୁଆଡେ ଯାଇଥିଲୁ ବେ? ତୋର ଦେଖା ଦର୍ଶନ ନଥିଲା।
କୁଆଡେ ଯିବି ନନା, ମୋ ସାଙ୍ଗ ଘରେ ପଢାପଢି କରୁଥିଲି। ଆଗକୁ ମୋର ପରୀକ୍ଷା ଅଛି ତ।
କଲେକ୍ଟର ପରୀକ୍ଷା ହାପି, ତୋତେ ଯେମିତି ହେଲେ କଲେକ୍ଟର ହବାକୁ ହବ।
ନନା, ତମ ଆଶୀର୍ବାଦ ମୋ ମୁଣ୍ଡ ଉପରେ ଅଛି ମାନେ ମୁଁ ନିଶ୍ଚୟ ସଫଳ ହେବି।
ଆଚ୍ଛା ଆବେ, ସୂର୍ୟା ପଣ୍ଡା ଆଶୀର୍ବାଦ ସବୁବେଳେ ତୋ ମୁଣ୍ଡ ଉପରେ ଅଛି, ବୁଝିଲୁ ପ୍ରିୟଙ୍କା? ହାପି ବାପା ମୋ ବାପା ଭାରି ସାଙ୍ଗ ଥିଲେ ଲୋ। ଆମର ଯେତେ ସବୁ ଜମିବାଡି ୟାରି ବାପା ହିଁ ବୁଝାବୁଝି କରୁଥିଲେ। ହେଲେ ଅକାଳରେ ସିଏ ଝରିଗଲେ ଲୋ। ତାଙ୍କର ଗୋଟେ ବିରାଟ ସ୍ୱପ୍ନ ଥିଲା, ହାପି ପାଠ ପଢିବ, ବଡ ହାକିମ ହବ। ହାପି, ତତେ କଲେକ୍ଟର ହବା ପାଇଁ ଯାହା ଯାହା ଦରକାର ଏ ସୂର୍ୟା ପଣ୍ଡା ତୋ ପିଛାରେ ଖଞ୍ଜି ଦବ, ହେଲା?
ହେଲେ ନନା, ମୋର ଗୋଟେ କଥା ତମକୁ ରଖିବାକୁ ହବ।
ବେ ଗୋଟେ କଣ 100ଟା କହୁନୁ।
ମୁଁ ଗୋଟେ ଝିଅକୁ ଭଲ ପାଉଛି।
ବାବୁ, ମତେ ବଞ୍ଚେଇ ଦିଅନ୍ତୁ ବାବୁ, ମତେ ସେମାନଙ୍କଠାରୁ ବଞ୍ଚେଇ ଦିଅନ୍ତୁ।
ଶଳା ଏମିତି କାହିଁ ଖୋଜିଥିଲେ ରେ?
ବାବୁ, ସେମାନେ ମତେ ଖୋଜି ଖୋଜି ପହଞ୍ଚିଯିବେ, ଜୋର କରି ମତେ ନେଇଯିବେ।
ବେ ନେଇଯିବ କିଏ? ଏତେ ଦିନ ପରେ କାନ୍ଧକୁ କାନ୍ଧ ମିଶିଲା ଭଳି ଝିଅଟା ମିଳିଛି, ନେଇଯିବ କିଏ ବେ?
ବାବୁ, ସେମାନେ ଆସିଗଲେ। ବାବୁ, ମତେ ବଞ୍ଚେଇ ଦିଅନ୍ତୁ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣଙ୍କ ହାତ ଧରୁଛି।
ମୁଁ ବି ତମ ହାତ ଧରୁଛି, ଯଦି ହାତ ଧରିଛ ଜମା ଏ ହାତ ଛାଡିବନି।
ବାବୁ, ସେମାନେ ମତେ ନେଇ ମାରି ବି ଦେଇପାରନ୍ତି।
କିଏ ଝିଅକୁ ନବା ତ ଦୂରର କଥା, ତାକୁ ଛୁଇଁକି ଦେଖେଇଲୁ, ତମ ଦି ଜଣଙ୍କର ଚାରିଟା ଯାକ ହାତକୁ ଉପାଡ଼ିକି ଗୋଟାଏ ଜାଗାରେ ରଖିଦେବି।
କଣ ହେଇଛି?
ଚିହ୍ନି ପାରିବନି କୋଉଟା ବୁଢାର କୋଉଟା ଟୋକାର।
ଏ ବାବା ରେ, ଏ ବାବା, ତମେ ରାଗନି, ଟିକେ ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର। ଏ ବାବା, ଟିକେ ଶୁଣ।
ପ୍ରସ୍ତାବ ନେଇକି ଆସିଛି। ସେ ତ ଝିଅ ନୁହଁ, ପୁରା ରସମଲେଇ।
ଆଉ ହେଲେ କକେଇ, 15 ବର୍ଷ ହେଲା ଏମିତି କହୁଛୁ, ଫଟୋ ଦେଖାଉଛୁ, କହି କହି ଫଟୋ ଦେଖେଇ ଦେଖେଇ ମୋଠୁ 3 ମାଣ ଜମି ନେଇ ସାରିଲୁଣି। କକେଇଲ, ଆଉ ମୁଣ୍ଡରେ କଣ ଚାଲୁଛି?
ଖାଲି ଦେଖେ, ଫଟୋକୁ ଦେଖିଲେ କହିବୁ ଫଟୋକୁ ବାହା ହବା।
ଦେଖା ଦେଖା
କିନ୍ତୁ ଗୋଟେ କଣ୍ଡିସନ।
କହୁନା।
କେତେ ଡେରି ହେଲାଣି, ଏଯାଏଁ ଫେରିଲେନି। କଣ ଯେ ମୁଁ କରିବି, ମୁଁ କିଛି ବୁଝିପାରୁନି।
ଓ ହୋ ଭାଉଜ, ନା ନା, ଆପଣ କାହିଁ ବ୍ୟସ୍ତ ହଉଛନ୍ତି? ମୁଁ ମେନ୍ ଲୋକଟା ବ୍ୟସ୍ତ ହଉଛି। ତା ଛଡା ଭାଉଜ, ଆପଣ ଯୋଉ ମଝିରେ ମଝିରେ ଲେମ୍ବୁ ପାଣି ଟିକେ ଟିକେ ଦଉଛନ୍ତି, ଓହୋ, ଆତ୍ମା ପୁରା ଶାନ୍ତି ହେଇଯାଉଛି। ଆଚ୍ଛା ଭାଉଜ,
ସଞ୍ଜୟ, ଏଇ ସଞ୍ଜୟ, ସାନ।
ଏ ହାପି, ତୁ
ନନା, ମତେ ବିଶ୍ୱାସ କର, ଏଥିରେ ମୋର କିଛି ଭୁଲ ନାହିଁ। ମୁଁ ଜାଣି ଶୁଣି ଏ ଭୁଲ କରିନି।
ସବୁ ଭୁଲ ମୋର। ମୁଁ ଜାଣେ ତମେ ହାପି ପାଇଁ କଣ। ହାପି ପାଇଁ ତମେ ବାପା, ମା, ଈଶ୍ୱର ସବୁ କିଛି। ଚମ୍ପି ଏସବୁ କଥା ଶୁଣିଲା ପରେ ହାପି ମତେ ବାରମ୍ବାର ମନା କରୁଥିଲେ।
ମୁଁ ଏବେ ବି କହୁଛି ନା, ଭାବନା ସହିତ ମୋର ସେମିତି କିଛି ସମ୍ପର୍କ ନାହିଁ ଯେ ଯୋଉଥିପାଇଁ ସେ ତମ ସ୍ତ୍ରୀ ହେଇପାରିବନି। ମୁଁ କେବଳ ଭାବନାକୁ ଭଲ ପାଏ, ମୋ ଜୀବନଠୁ ଅଧିକ ଭଲ ପାଏ।
ମୁଁ କିନ୍ତୁ ଭାବନାକୁ ବିବାହ କରି ସାରିଛି ହାପି।
ସେଥିପାଇଁ ରାସ୍ତା କର 5 ମାଣ ଚକଟାକୁ ବିକ୍ରି କରିଦେଇଛି। ଯୋଉ ଜମିରେ ମୋ ବାପା, ଗୋସି ବାପ, ଜେଜେ ବାପା ଅଖି ମୁଠି ଆରମ୍ଭ କରୁଥିଲେ।
ନାଇଁ ନନା, ମୁଁ ଏବେ ବି କହୁଛି ଭାବନା ତମ ସ୍ତ୍ରୀ। ସେ ମୋର କେହି ନୁହଁ, କିଛି ନୁହଁ, ତା ସାଙ୍ଗରେ ମୋର କିଛି ବି ସମ୍ପର୍କ ନାହିଁ।
ମୁଁ ଯଦି ତମର ନୁହେଁ ତାହେଲେ କାହାର ବି ନୁହେଁ। ଏମିତିକି ମୁଁ ଯଦି ତମର ନୁହେଁ ତାହେଲେ ମୋର ବି ନୁହେଁ। ତମେ ଯଦି ଏବେ ମତେ ଏଠୁ ନେଇ ନଯାଅ, ନାରୀର ମାଂସ ପାଖରେ ସବୁ ମଣିଷ ଭୋକିଲା ବାଘ। ଜଣେ ନାରୀର ଉନ୍ମତ୍ତ ରାକ୍ଷସର ଆକର୍ଷଣରେ ପ୍ରତ୍ୟେକ ମଣିଷ ଯୌନ ବିକାରଗ୍ରସ୍ତ ରୋଗୀ।
ଏ ଭୋକିଲା ବାଘ, ଏ ଅମଣିଷ, ଏ ଯୌନ ବିକାରଗ୍ରସ୍ତ ରୋଗୀ ଆଜି ମୁକ୍ତ କଣ୍ଠରେ ଘୋଷଣା କରୁଛି ମ୍ୟାଡମ, ଆଜିଠାରୁ ତମେ ମୋ ସାନ ଭାଇ ହାପିର ଧର୍ମ ପତ୍ନୀ।
ମାନେ?
ଏ ମ୍ୟାଡମ, ଏ ସୂର୍ୟା ପଣ୍ଡା ଯୌନ ବିକାରଗ୍ରସ୍ତ ରୋଗୀ ନୁହଁ, ବରଂ ଯୌନ ଲଗାମ ଛଡ଼ା ଘୋଡ଼ାକୁ କାବୁ କରି ରଖିଥିବା ଏକାକୀ ଅସହାୟ ମଣିଷଟିଏ। ମ୍ୟାଡମ, ଏ ଦୁନିଆରେ ଏମିତି ମଣିଷ ଅଛନ୍ତି, ସୁନ୍ଦରୀ ଝିଅର ସୁନ୍ଦର ରୂପକୁ ଦେଖିଲେ, ଭଉଣୀର ନଜରେ ଅଜାଣତରେ ନଜର ପଡ଼ିଗଲେ, ପିଲାଦିନେ ଭୋକ କଲେ ମା ଛାତିକୁ ଅଣ୍ଡାଳି ଅଣ୍ଡାଳି ମଧୁପାନ କରିବା କଥା ମନେ ପକାନ୍ତି। ଏ ମ୍ୟାଡମ, ଏ ସୂର୍ୟା ପଣ୍ଡା ଯୌନ ବିକାରଗ୍ରସ୍ତ ରୋଗୀ ନୁହଁ। ମୋ ଗାଁ ଲୋକମାନେ ମତେ କହି କହି ଏମିତି ଚିଡେଇ ଦେଇଛନ୍ତି ଯେ କେହି ଯଦି ମୋ ଇଜ୍ଜତ ଉପରକୁ ଆଙ୍ଗୁଠି ଉଠଉଛି ମତେ ଭାରି ବାଧୁଛି ରେ। ହାପି,
ସବୁ ଭୁଲ ମୋର। ଦିଲ୍ଲୀରୁ ପରୀକ୍ଷା ଦେଇ ସକାଳେ ଘରେ ପହଞ୍ଚିଲି, ଘରେ ସବୁ କଥା ଶୁଣିଲି, ମୁଁ ଏଠିକି ଆସିବାକୁ ମନା କରୁଥିଲି ନନା।
ଆସିଲୁ ଭଲ କଲୁ ରେ ହାପି। କେହି ଜଣେ କହିଥିଲା, ପ୍ରେମ କରି ବାହା ହେଲେ ତମେ ତମ ପ୍ରେମିକାକୁ ବାହା ହବ, ଆରେଞ୍ଜ ମ୍ୟାରେଜ କଲେ ତମେ ଆଉ କା ସ୍ତ୍ରୀ କି ବାହା ହବ। ହାପିରେ, କେହି କିଛି ଜାଣିବା ଆଗରୁ ତାକୁ ଏଠୁ ନେଇ ପଳେଇ ଯାରେ। ତୋ ପ୍ରେମ ଅମର ରହୁରେ, ତୋ ପ୍ରେମ ବଞ୍ଚି ରହୁ, ତୁ ଏଠୁ ପଳେଇ ଯା।
ନନା, ନା, ମୁଁ ଜମା ଯିବିନି। ତମେ ଏମିତି କାନ୍ଦି କଲେ
ସୂର୍ୟା ପଣ୍ଡା ପିଠିରେ ବାପାର ଷ୍ଟାମ୍ପ ବାଟେଇ ଦେଲା।
ନାଇଁ ନନା, ତମେ ସେମିତି କୁହନି। ତମେ ଆମ ପାଇଁ ଯାହା କରିଛ, ସାରା ଜୀବନ ଚାଲିଗଲେ ବି ତମ ଋଣ ଆମେ କେବେ ଶୁଝି ପାରିବୁନି।
ହଁ ରେ।
ଆମେ ଏବେ ଆସୁଛୁ ନନା।
ଆମେ ଏଥର ଆସୁଛୁ।
ସାତ ପର ହେଇଯାଏ। କିଏ ଜାଣିଛି ତମ ପାଦ ଏ ବାଟରେ ଫେରିବ କି ନାହିଁ, ତମ ଝିଅ ସହିତ ତମର ଦେଖା ହବ କି ନାହିଁ। ମୋ କଥା ମାନରେ, ଗଲାବେଳେ ତମ ଝିଅକୁ ଟିକେ କୋଳକୁ ନିଅ।
ନାହିଁ। ଶଳା, ଏଟାକୁ ଭୋକ ଲାଗିଲାଣି ବୋଧେ। ଆଉ ରେ ଉପର ବାଲା,
ଇଏ କଣ ଚୁପ୍ ହେଇଗଲା?
ଖାଲି ଚୁପ୍ ହେଲା ଲୋ। ଆପଣଙ୍କୁ ଦେଖି କେମିତି ଖିଲି ଖିଲି ହେଇ ହସୁଛି ଦେଖେ।
ନାଇଁ ସୁମନ, ତୁ ସେ ଭୁଲ କରନି। ଆମେ ଏ ଘର ଛାଡି ଚାଲିଯିବୁ, ଚାଲିଯିବୁ ଆମେ।
ଚାଲିଯିବୁ ଏବେ, ପଳେଇବୁ ଏବେ ଘରୁ।
ଚାଲିଯିବୁ, ଚାଲିଯିବି କଣ କହୁଛ? କଣ ମତେ ଦୟା?
ସବୁଦିନ ମତେ ପଢଉଛୁ, ମୋର କିଛି କିଛି ମନେ ରହୁଛି, ହେଲେ ତା ପରଦିନକୁ ସବୁ ଭୁଲି ଯାଉଛି। ବୟସ ହେଇଗଲାଣି ଲୋ, ଆଉ ଇଏ ପାଠ ମନେ ରହିବନି କି ମୋ ଦ୍ୱାରା ଏଗୁଡାକ ହବନି।
ହବ। କୁହ, ବହିକୁ ଇଂଲିଶରେ କଣ କହନ୍ତି?
ବହିସ୍ ନାଇଁ, ଖାତାସ ନା।
କଣ? କଣ?
ତୁ ମତେ ଇଂରାଜୀରେ ଇଆଡୁ ସିଆଡୁ ପଚାରୁଛୁ, ମୁଁ କହିପାରୁନି, ମତେ ପିଟୁଛୁ। କେତେବେଳେ ସୁଯୋଗ ଦେଖି ଏକାଥରକେ ସବୁ ସୁଝେଇ ଦେବି। ହଁ।
କଣ କହିଲ? ମତେ ମାରିବ?
ହଁ, ମୁଁ ତ ବାପା, ମାରିବିନି କାଇଁ?
ନାଇଁ ନାଇଁ, ମତେ ମାରିବ, ମତେ ମାରିବ।
ଆରେ ଲୋ, ମାରିବୁ ନା କଣ? ଲୋ ତମେ କିଏ ହୋ? ଏଇ ନେ ତୋ ଝିଅକୁ।
ମୋ ଝିଅ, ବାବା, ଚାଲ ଆମେ ଏଠି ପଳେଇବା। ଦେଖ, ମୁଁ ପାଠ ପଢିଛି, ଚାକିରି କରିବି, ତୋର ସବୁ ଇଚ୍ଛା ମୁଁ ପୂରଣ କରିବି। ଧନ, ଆମ ସାଙ୍ଗରେ।
ଛାଡ଼, ଛାଡ଼ ମତେ।
ମୁଁ ତ ମା ଲୋ ମାମା।
ମୁଁ ଗୋଟେ ସୂର୍ୟା ପଣ୍ଡା ଝିଅ ମ୍ୟାଡାମ। ଏଇ ସୂର୍ୟା, ସୂର୍ୟା ମୋ ବାପା। ଏଇ ପ୍ରିୟଙ୍କା ମାମା। ଏ ତମେ ମୋର କେହି ନୁହେଁ।
ମିଛ। ମୁଁ ତ ମା, ତୁ ଏ ଭବାନୀ ମିଶ୍ର ଝିଅ।
ଆଜକୁ ବାବା ମାସର 12-13 ବର୍ଷ ହେଲା ମରି ସାରିଛି।
ଏ ମାମା, ଏ ମାମା, ଏ ମାମା ଲୋ, ତୋତେ ଏଇଆ ଶିଖେଇଛି, ଏଇ ସଂସ୍କାର ଦେଇଛି, ମା ମରି ଯାଇଛି।
ସୂର୍ୟା!
ଲୋ, ତୋ ମା ସହିତ ତୁ ପଳେଇ ଯା।
ଇଏ ଯଦି ମୋ ମା, କୋଉଠି ଥିଲେ ଏତେ ଦିନ ଯାଏ? କୋଉ ମା କଥା ଛୁଆ କେତେ ଦିନ ଛାଡି ରହିପାରେ?
ଲୋ, ପରିସ୍ଥିତି ସେତେବେଳେ ସେଇଆ ଥିଲା, ବୁଝୁନୁ କାହିଁକି?
ପରିସ୍ଥିତି କେବେ ପିଲାଠୁ ମାକୁ ଅଲଗା କରିପାରେ ନା।
ଏଇ, ତତେ ଭଲରେ କହୁ, ତୋ ମା ସହିତ ପଳେଇ ଯା ଲୋ, ପଳେଇ ଯା, ପଳେଇ ଯା, ପଳେଇ ଯା।
ଏ ସୂର୍ୟା, ତୋ ମୁଣ୍ଡ କଣ ଖରାପ ହେଇଗଲାଣି? ଆରେ କଣ କହୁଛନ୍ତି ଜାଣିପାରୁଛ ତ?
ଲୋ, ତୁ କାହିଁକି ବୁଝୁନୁ ମୋ ଦୁଃଖ? 12-13 ବର୍ଷ ହେଇଗଲା ଲୋ, ଏ ପର ଛୁଆଟା ପାଇଁ ମୁଁ ଟିକେ ଶାନ୍ତିରେ ଖାଇପାରୁନି କି ଶୋଇପାରୁନି। ଡାହାଣୀ ଲୋ, ମୁହଁ ଉପରକୁ ଉଠିଗଲାଣି ଲୋ, ମାକୁ ଡାହାଣୀ କହନ୍ତି।
ସୂର୍ୟା, ସୂର୍ୟା, ମୋ ଝିଅକୁ ମାର। ଏ ସୂର୍ୟା, ତାକୁ ମାରନି ରେ, ମାରନି ତାକୁ, ଏଇ, ତାକୁ ମାରନି, ତାକୁ ମାରୁ ମାରୁ ମାରିଦବୁ ନା ତ।
ମାର ବାପା, ଆହୁରି ମାର, ତୋ ମନ ଇଚ୍ଛା ମାର, ହେଲେ ମତେ ତୋଠୁ ଅଲଗା କରିଦେନା। ମୁଁ ସତ କହୁଛି, ମୁଁ ଏକୁଟିଆ ସ୍କୁଲ ଯିବି, ଏକୁଟିଆ ଟ୍ୟୁସନ ଯିବି, ତତେ ରାନ୍ଧିକି ଖାଇବାକୁ ଦେବି, ହେଲେ ମତେ ତୋଠୁ ଅଲଗା କରିଦେନା।
ଏଇ, ତୁ କଣ ଚାହୁଁଛୁ ଲୋ? ରମେଶ ପ୍ରଧାନ ଭଳି ମୁଁ କଣ ବିଷ ପିଇ ସେ ନଣ୍ଡା ସାନ୍ତଙ୍କ ପାଖରେ ଶୋଇଯିବି, ଏଇଆ ଚାହୁଁଛୁ ତୁ?
ମୁଁ ପାଠ ପଢିଲା ବେଳେ ତୋତେ ମାରୁଥିଲି ବୋଲି ତୁ ସବୁ ରାଗ ସୁଝେଇ ଦେଲୁ ନା? ମୁଁ ତୋତେ ଆଜି ମିଛି ମିଛିକା ମାରୁଥିଲି, ହେଲେ ତୁ ସତରେ ରାଗ ସୁଝେଇ ଦେଲୁ। ତଥାପି ମତେ ତୋଠୁ ଦୂରେଇ ଦଉଛୁ।
ଏ ମ୍ୟାଡମ, ରେ ଠିଆ ହେଇ କଣ ତାମସା ଦେଖୁଛୁ?
ମନେ ରଖିଥା ସୂର୍ୟା, ପାଠ ସବୁ ଘୋଷି ଦବୁ।
ହଁ।
ଯଦି କେବେ କୋଉଠି ଦେଖା ହେଲେ ପଚାରିବି, ହାତୀକୁ ଇଂଲିଶରେ କଣ କହନ୍ତି?
ଏଲିଫେଣ୍ଟ।
ଘୋଡ଼ାକୁ? Open your mouth.
ମାମା ଲୋ, ଯା ଲୋ ମାମା, ଯା।
ହାୟ ରେ ବିଧାତା, ହେଲୁ ନିର୍ଦ୍ଦୟ, ଭାଙ୍ଗିଦେଲୁ କାହିଁ ବାପର ହୃଦୟ। ହାୟ ରେ ବିଧାତା, ହେଲୁ ନିର୍ଦ୍ଦୟ, ଭାଙ୍ଗିଦେଲୁ କାହିଁ ବାପର ହୃଦୟ। ଛାତିରୁ କଲିଜା କଲୁ ତୁମର, କେମିତି ବଞ୍ଚିବ ଏଇ ହାତ କିଏ ହବ ତାର ସ୍ନେହମତୀ, କାହା ପାଇଁ ହବ ଘୋଡ଼ା ହାତୀ? କିଏ ହବ ତାର ସ୍ନେହମତୀ, କାହା ପାଇଁ ହବ ଘୋଡ଼ା ହାତୀ? ସାରା ଝାଳରେ ସାରା ଝାଳେ ମରିବା ଦେଲୁ।
ଲୋ ପ୍ରିୟଙ୍କା ଲୋ, ମୋ ଝିଅକୁ ନେଇ ଯାଉଛି ଲୋ ସିଏ।
ତୁ ତାକୁ ମାରି ମାରି କରି ବିଦା କରିଦେଲୁ, ତୁ ତାକୁ କେମିତି ମାରୁଥିଲୁ ରେ?
ଲୋ, କଣ କରିବି ଲୋ? ଏଟାକୁ ବାଡିଆ ପିଟା କରୁନଥିଲେ ଏଠୁ ଯାଇ ନଥାନ୍ତା ଲୋ। 10 ବର୍ଷ ପରେ ଦେଖୁଛୁ ମାଟା ଆସି ବିକଳ ହଉଛି ଲୋ। ତା ଛୁଆ ଉପରେ ମୋର କି ଅଧିକାର ଅଛି ଲୋ? ନେଇଯାଉ ତା ଝିଅକୁ ସିଏ। ମୋ ମାମା, ମୋ ମାମା ବିନା ବଞ୍ଚି ପାରିବିନି ମୁଁ। ମାମା ଲୋ।